୧୯୨୨ ମସିହା ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ କାରାବାସ ଭୋଗ କରୁଥିବା ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା ଗୋ-ମାହାତ୍ମ୍ୟ। ମାନବ ସମାଜର ଗୋବଂଶଙ୍କ ପ୍ରତି ଆଚରଣ ଓ କର୍ତ୍ତବ୍ୟକୁ ସ୍ମରଣ କରାଇବା ପାଇଁ ଅଭିପ୍ରେତ ଏହି ଉଦ୍ବୋଧନୀକୁ ଆସନ୍ତୁ ଜାଣିବା ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ।
ॐ ଶ୍ରୀ ସୁରଭ୍ୟೈ ନମଃ। ଅଥ ଗୋ-ମାହାତ୍ମ୍ୟ ସପ୍ତମ ଅଧ୍ୟାୟଃ। ଆବର ଗୋଦାନ ପ୍ରସଙ୍ଗ କହନ୍ତି ଭୀଷ୍ମ ମହାଭାଗ, ଗୋଦାନ ସର୍ବଦାନେ ସାର, ଏଣେ ସନ୍ତୁଷ୍ଟ ଦେବନର। ତପସ୍ୱୀ ଗଣେ ଧେନୁ ଶ୍ରେୟ, ସେ ଯେଣୁ ଦିଏ ଘୃତ ପୟ। ଶ୍ରୀ ମହାଦେବ ଉମାପତି ଗୋଗୋଷ୍ଠେ କରନ୍ତି ବସତି। କରନ୍ତି ତପ ଆଚରଣ ଗୋଗଣ ମଧ୍ୟେ ପଞ୍ଚାନନ, ଗୋଗଣ ସଦା ବ୍ରହ୍ମଲୋକେ ବିହାର କରନ୍ତି ବିଶୋକେ। ସିଦ୍ଧ ବ୍ରହ୍ମର୍ଷିଗଣ ନୀତି ଗୋପଦେ କରନ୍ତି ପ୍ରଣତି, ମାଗନ୍ତି ଘୃତ ଦୁଗ୍ଧ ଦଧି ଲଭନ୍ତି ଯେଣେ ସର୍ବସିଦ୍ଧି। ଗୋଚର୍ମ ଅସ୍ଥି ଶୃଙ୍ଗବାଳ ସାଧଇ ଲୋକ ଉପକାର। ଗୁରୁଦେବ ଶିଷ୍ୟ ସମ୍ମୁଖରେ ପୁଣି ଭୀଷ୍ମ ପିତାମହ ଯାହା ଯୁଧିଷ୍ଠିରଙ୍କୁ ବର୍ଣ୍ଣନା କରିକିରି କହୁଛନ୍ତି ଗୋମାତାଙ୍କର ମହିମା ପ୍ରସଙ୍ଗ, ସେ ସମ୍ପର୍କରେ ବର୍ଣ୍ଣନା ଜାରି ରଖିଲେ। କ'ଣ କହିଲେ ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ? କହିଲେ ଯେତେ ସଂସାରରେ ଦାନ ଅଛି ସବୁ ଦାନ ଭିତରେ ସର୍ବଶ୍ରେଷ୍ଠ ଦାନ ହେଉଛନ୍ତି ଗୋଦାନ। ଗୋଦାନ ସର୍ବଦାନେ ସାର। ଏ ଦାନ ଦ୍ୱାରା ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି, ମନୁଷ୍ୟମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। କାହିଁକି ନା ତପସ୍ୱୀମାନେ, ଋଷିମାନେ, ମୁନିମାନେ, ସାଧୁସନ୍ଥମାନେ ଗୋମାତାଙ୍କୁ ଆଶ୍ରା କରିକିରି ରହନ୍ତି। ପ୍ରତ୍ୟେକ ସାଧୁସନ୍ଥଙ୍କର ଆଶ୍ରମରେ ଗୋମାତା ନିବାସ କରନ୍ତି। କାହିଁକି ନା ସାଧୁସନ୍ଥମାନେ ଭଗବାନଙ୍କର ପୂଜା ଉପଚାର କରିବା ପାଇଁ ତାଙ୍କର ଆବଶ୍ୟକ ହୁଏ ଦୁଗ୍ଧ, ତାଙ୍କର ଆବଶ୍ୟକ ହୁଏ ଦଧି, ତାଙ୍କର ଆବଶ୍ୟକ ହୁଏ ଘୃତ। ଯେହେତୁ ଗୋମାତା ଏହା ଅକାତରେ ନିର୍ବିକାର ଭାବରେ ଦାନ କରନ୍ତି, ତେଣୁ ପ୍ରତ୍ୟେକ ଆଶ୍ରମରେ ଗୋବଂଶଙ୍କୁ ପାଳନ କରନ୍ତି ସିଦ୍ଧ ସାଧକଗଣ, ମୁନି ଋଷିଗଣ, ସାଧୁସନ୍ଥଗଣ। କେବଳ ସାଧୁସନ୍ଥମାନେ ଯେ ଗୋମାତାଙ୍କୁ ଭକ୍ତି କରନ୍ତି, ପୂଜା କରନ୍ତି ତା ନୁହଁ। ଦେବଦେବ ମହାଦେବ, ପାର୍ବତୀ ବଲ୍ଲଭ, ଉମାପତି ଶଙ୍କର ଭଗବାନ ମଧ୍ୟ ଏ ଗୋଗୋଷ୍ଠ ଭିତରେ ହିଁ ନିବାସ କରନ୍ତି। ଯେଉଁଠାରେ ଗୋଗୋଷ୍ଠ ନିବାସ କରୁଥାନ୍ତି ତା ଭିତରେ ଶଙ୍କର ଭଗବାନ ରହିବାକୁ ଭଲ ପାଆନ୍ତି ଏବଂ ସେ ଗୋଗୋଷ୍ଠଙ୍କ ଭିତରେ ରହି ଶଙ୍କର ଭଗବାନ ତପସ୍ୟାରେ ମଗ୍ନ ରହନ୍ତି। ଏ ଗୋମାତାଙ୍କ ଭିତରେ ପଞ୍ଚ ଆନନ କାମ ମର୍ଦ୍ଦନ ଯୋଗ ସାଧନ ସାଧିତମ ପଞ୍ଚାନନ ଶିବ ନିଜକୁ ଅତି ହର୍ଷିତ ମନେ କରନ୍ତି, ବହୁତ ଖୁସି ହୁଅନ୍ତି, ତା ଭିତରେ ରହିକିରି ସନ୍ତୁଷ୍ଟ ଲାଭ କରନ୍ତି। ସିଦ୍ଧ ବ୍ରହ୍ମର୍ଷିମାନେ ଗୋମାତାଙ୍କର ପାଦରେ ନିତ୍ୟ ପ୍ରଣାମ କରନ୍ତି। ଗୋମାତାଙ୍କର ମହିମା ଏତେ। ବ୍ରହ୍ମର୍ଷିମାନେ ଯାହାଙ୍କୁ ସମଗ୍ର ସମାଜ ପ୍ରଣାମ କରେ, ସେଇଭଳିଆ ସିଦ୍ଧ ବ୍ରହ୍ମର୍ଷିମାନେ ଗୋମାତାଙ୍କର ପାଦରେ ସବୁବେଳେ ପ୍ରଣାମ କରନ୍ତି ଏବଂ ଗୋମାତାଙ୍କୁ ମାଗନ୍ତି, ହେ ଗୋମାତା, ଆମକୁ ଦୁଗ୍ଧ ପ୍ରଦାନ କର, ଅମୃତ ପ୍ରଦାନ କର, ଘୃତ ପ୍ରଦାନ କର। ଗୋମାତାଙ୍କୁ ଗବ୍ୟ ପଦାର୍ଥ ମାଗନ୍ତି ଏବଂ ଯାହାଦ୍ୱାରା ଏ ଦୁଗ୍ଧ, ଦଧି, ଘୃତ ୟାକୁ ଯଦି ନିରନ୍ତର ଆମେ ସେବନ କରିବା ତାହେଲେ ଆମର ବୁଦ୍ଧି ସାତ୍ୱିକ ହେବ, ଆମ ଭିତରେ ଦେବତ୍ୱର ସଞ୍ଚାର ଘଟିବ। ତେଣୁ ଏହି ଦୁଗ୍ଧ, ଦଧି, ଘୃତ ଏମାନଙ୍କ ମାଧ୍ୟମରେ ଦେବତାମାନଙ୍କର ଉପାସନା ପୂର୍ବକ ସମସ୍ତ ପ୍ରକାର ସିଦ୍ଧି ମଧ୍ୟ ଲାଭ କରାଯାଏ। ଗୋ ଚର୍ମ, ଅସ୍ଥି, ଶୃଙ୍ଗ, ବାଳ ଏସବୁ କିଛି ଲୋକମାନଙ୍କର ଉପକାରରେ ଲାଗେ, ଜନ କଲ୍ୟାଣରେ ଲାଗେ, ସମାଜ ପାଇଁ ଉପଯୋଗୀ ସାବ୍ୟସ୍ତ ହୁଏ। ଗୋମାତା ଏତେ ମହିମାମୟୀ, ଏତେ ମହିମାମୟୀ, ଏତେ କରୁଣାମୟୀ, ଏତେ ପ୍ରେମମୟୀ, ଏତେ ଦୟାମୟୀ, ସେ ସବୁକିଛି ସହିଯାଏ। ସର୍ବଂସହା ସର୍ବଂସହା ନିର୍ବିକାର ଚିତ୍ତରେ ସହିଯାଏ, ସମସ୍ତଙ୍କୁ ସନ୍ତାନବତ ମନେ କରେ। କ'ଣ କରେ? ସହି ବରଷା ଖରା ଶୀତ, ଗୋରୁ ସାଧନ୍ତି ଲୋକହିତ, କର୍ମ କରନ୍ତି ଦିନ ରାତ୍ରି ଜଗତ ହିତେ ଗୋରୁ ଜାତି। କାହିଁ ବା କେବେ ହେ ଗୋ ଗଣ ନ କହେ ଆପଣା କଷଣ, ଭୋଗନ୍ତି ଯେତେ ଦୁଃଖ ରାଶି, ସହନ୍ତି ଯେ ସନେ ଉଦାସୀ। ତେଣୁ ଗୋ ବ୍ରହ୍ମଜ୍ଞାନୀ ପ୍ରାୟ ଅନ୍ତେ ପରମ ପଦ ପାଏ। ଗୋରୁ ବ୍ରାହ୍ମଣ ଏକ ସମ, କହନ୍ତି ବିବେକୀ ଉତ୍ତମ, କହନ୍ତି ବିବେକୀ ଉତ୍ତମ। ଗୋମାତା ଗୋବିନ୍ଦ ଗୋପାଳ, ନିଖିଳ ବିଶ୍ୱ ଆଦିମୂଳ, ନିଖିଳ ବିଶ୍ୱ ଆଦିମୂଳ। ଗୋମାତା ଖରା ସହେ, ବର୍ଷା ସହେ, ଶୀତ ସହେ, ଆଉ ତାର ତନୟ ବଳଦ ଯାଇକିରି କ୍ଷେତରେ ହଳ ଜୁଆଳି କାନ୍ଧରେ ବୋହିକିରି କ୍ଷେତରେ ସୁନାର ଫସଲ ଫଳେଇ ଦିଏ। ସେଇ ବଳଦମାନଙ୍କର କାନ୍ଧରେ ବୋହି ଶଗଡ଼ରେ ବୋହି ଆଣନ୍ତି ଶସ୍ୟ ଖଳାବାଡ଼ିକୁ। ଗୋମାତା ଦିନ ରାତି କର୍ମ କରିଚାଲନ୍ତି ଜଗତର ହିତ ପାଇଁ, କିନ୍ତୁ କେବେ ହେଲେ ଅଭିଯୋଗ କରନ୍ତିନି ମଣିଷ ଆଗରେ, ଆମକୁ ଏତିକି କାମ କରାଉଛୁ, ଆମଠୁ ଏମିତି କ୍ଷୀର ନେଇଯାଉଛୁ, ଆମକୁ ସେବା ଠିକ୍ ସେ କରୁନି। କେବେ ହେଲେ ନିଜର ଅଭିଯୋଗ କହନ୍ତି ନାହିଁ। ଯେତେ ଯେତେ ଦୁଃଖ ଆସୁ ପଛକେ ସବୁକିଛି ନିର୍ବିକାର ଚିତ୍ତରେ ଉଦାସୀନ ଭଳି ସହିଯାଆନ୍ତି। ଗୋମାତା କରୁଣାର ମୂର୍ତ୍ତି, ସାକ୍ଷାତ ଭଗବତୀ। ତେଣୁ ଗୋ ହେଉଛନ୍ତି ସାକ୍ଷାତ ବ୍ରହ୍ମଜ୍ଞାନୀ। ଗୋମାତାଙ୍କର ସେବା କଲେ ପରମ ପଦ ମିଳିଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କେବଳ ଗୋ ସେବାରୁ ମିଳେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଧେନୁ ଏବଂ ବିପ୍ର ଏମାନେ ଗୋଟେ କୂଳର, ଗୋ ବ୍ରାହ୍ମଣ ଏମାନେ ଗୋଟିଏ। ଗୋ ବ୍ରାହ୍ମଣ ଏକ ସମ କହନ୍ତି ବିବେକୀ ଉତ୍ତମ। ଗୋଟିଏ ନୁହେଁ, ଗୋ ବ୍ରାହ୍ମଣଙ୍କଠୁ ଉପରେ। ତେଣୁ ପ୍ରଥମରୁ ଗୋଙ୍କୁ ବନ୍ଦନା କରାଯାଇଛି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଗୋମାତା ନ ରହିଲେ ବ୍ରହ୍ମକର୍ମ ହେଇପାରିବନି, ଯଜ୍ଞକର୍ମ ହେଇପାରିବନି। ଯଜ୍ଞେଶ୍ୱରୀଙ୍କ ବିହୁନେ କି ଯଜ୍ଞ? ଏଠି ଭୀଷ୍ମ ପିତାମହ ଗୋଦାନ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ରନ୍ତି ଦେବୀଙ୍କ ପ୍ରସଙ୍ଗ କହୁଛନ୍ତି। ଯେ ରନ୍ତି ଦେବୀ, ଯେ ରନ୍ତି ଦେବଙ୍କ କୀରତି ଗାଏ ଅଦ୍ୟାପି ବସୁମତୀ। ପୂର୍ବେ ସେ କଲେ ମହାଯାଗ, ଦେବେ ଅର୍ପିଲେ ହବିର୍ଭାଗ। ସେ ରନ୍ତି ଦେବ ନରପତି, ପଶୁତ୍ୱେ ବରିଲେ ଗୋ ଜାତି। ସେ ପଶୁ ଗଣ ଚର୍ମ ଚଏ, ଚରମଣୁତି ନଦୀ ବହେ। ସେ ମହାଯଜ୍ଞେ ଗଲା ନାଶ, ଗୋରୁ ଜାତିର ପଶୁ ଦୋଷ। ପଶୁ ଦୋଷରୁ ହୋଇ ମୁକ୍ତ, ଗୋଜାତି ଦାନ ଉପଯୁକ୍ତ। ରନ୍ତିଦେବ ରାଜା ସେ ପୂର୍ବରୁ ଗୋଟେ ବଡ଼ ଯଜ୍ଞ କଲେ, ଆଉ ଯଜ୍ଞରେ ଗୋବଂଶଙ୍କୁ ପଶୁ ଭାବରେ ବରଣ କଲେ। ଆମର ଶାସ୍ତ୍ର ମନା କରିଛନ୍ତି, ପଶବହନ ଗାବ ନମଣ ତାକୁ ପଶୁ କରି ସେ ଲୋକମାତା ବିଶ୍ୱମ୍ଭରୀ ଗୋମାତାଙ୍କୁ ପଶୁ ବୋଲି ଭାବିଦେବାଟା ହେଲା ଭୁଲ। ତେଣୁ ରନ୍ତିଦେବ ଯେତେବେଳେ ଗୋମାତାଙ୍କୁ ପଶୁତ୍ୱ ଭାବରେ ବରଣ କଲେ, ତାଙ୍କର ମହାଯଜ୍ଞ ନଷ୍ଟ ହେଇଗଲା, ଯଜ୍ଞ ଫଳ ନଷ୍ଟ ହେଇଗଲା। କାହିଁକି ନା ଗୋରୁ ଜାତିଙ୍କୁ ପଶୁ ବୋଲି ଗ୍ରହଣ କରିବା ଅନୁଚିତ। ଦୁର୍ଭାଗ୍ୟ ଭାରତବର୍ଷର ଆମର ଶିକ୍ଷା ପଦ୍ଧତିରେ, ଯେତେବେଳେ ପୂର୍ବରୁ ଗୁରୁକୁଳ ଶିକ୍ଷା ପଦ୍ଧତି ଥିଲା, ଆମମାନଙ୍କୁ ପଢ଼େଇ ଦିଆଯାଉଥିଲା ମାତରଃ ସର୍ବଭୂତାନାಂ ଗାବଃ ସର୍ବସୁଖପ୍ରଦା ଜୟା ସର୍ବମିଦं ବ୍ୟାପ୍ତಂ ଜଗତ୍ସ୍ଥାବର ଜଙ୍ଗମଂ ତାଂ ଧେନୁ ଶିରସା ବନ୍ଦେ ଭୂତ ଭବ୍ୟସ୍ୟ ମାତରଃ ଗାବୋ ବିଶ୍ୱସ୍ୟ ମାତରଃ। ଗୋମାତା ହେଉଛନ୍ତି ବିଶ୍ୱମାତା, ତାଙ୍କୁ ମା ବୋଲି ଆଖ୍ୟା ଦିଆଯାଇଥିଲା। ଦୁର୍ଭାଗ୍ୟ, ଧୀରେ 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 ବାହ୍ୟ ବିଦେଶୀମାନଙ୍କର ଆଗମନ ଘଟିଛି କାଳାନ୍ତରରେ ଏବଂ ଏହି ବିଭିନ୍ନ କାଳଖଣ୍ଡରେ ସେମାନେ ଆମର ସଂସ୍କୃତି ସଭ୍ୟତାକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଆମ ଶିକ୍ଷା କ୍ଷେତ୍ରକୁ ମଧ୍ୟ ପାଶ୍ଚାତ୍ୟ ଦର୍ଶନ ଅଭିମୁଖୀ କରିଦେଇଛନ୍ତି ଏବଂ ଆମକୁ ପଢ଼େଇ ଦିଆଯାଇଛି ଯେ ଗାଈ ଗୋଟିଏ ଗୃହପାଳିତ ପଶୁ, Cow is a domestic animal. ବାସ୍ତବରେ ଇଏ ସନାତନୀ ବିଚାର ନୁହଁ। ଆମ ଶାସ୍ତ୍ର ୟାକୁ ମନା କରନ୍ତି। ଗୋପବନ୍ଧୁ ଦାସ ନିଜେ ଏ ବିଷୟରେ ଲେଖିଛନ୍ତି ଗୋ ମାହାତ୍ମ୍ୟ ପ୍ରସଙ୍ଗରେ। ମହାଭାରତରେ ଭୀଷ୍ମ ପିତାମହ ଏକଥା ଯୁଧିଷ୍ଠିରଙ୍କୁ କହୁଛନ୍ତି। ସନାତନ ସଭ୍ୟତାର ଉତ୍କର୍ଷତା ଏଇଥିରୁ ଅନୁମାନ କରାଯାଇପାରେ। ରନ୍ତିଦେବ ଗୋମାତାଙ୍କୁ ପଶୁ ଭାବରେ ବର୍ଣ୍ଣନ କରିକିରି ତାଙ୍କର ଯଜ୍ଞ ନାଶ ହେଇଗଲା। ଉତ୍ତମ ସୁଜ୍ଞାନୀ ବ୍ରାହ୍ମଣେ ତୋଷଇ ଯେହୁ ଧେନୁ ଦାନେ, ତରେ ସେ ସକଳ ଦୁର୍ଗତି ନ ଭୋଗେ କେବେ ହେ ବିପତି। ସହସ୍ରେ ଗୋଦାନ ଯେ କରେ ମରଣେ ନରକୁ ନିସ୍ତରେ, ଏ ଜନ୍ମେ ସଦା ପାଏ ଜୟ ଜାଣ ହେ ତାତ ନିସଂଶୟ। ଯେଉଁମାନେ ଉତ୍ତମ ଜ୍ଞାନୀ ଗୁଣୀ ବ୍ରାହ୍ମଣମାନଙ୍କୁ ଚୟନ କରି ତାଙ୍କୁ ଗୋ ଦାନ କରନ୍ତି, ତାଙ୍କର ସକଳ ଦୁର୍ଗତି ଖଣ୍ଡିତ ହେଇଯାଏ, ଦୂର ହେଇଯାଏ ଏବଂ ତାଙ୍କର ସକଳ ବିପତ୍ତି ଅବିଳମ୍ବେ ଅଚିରେ ନଷ୍ଟ ହେଇଯାଏ। ଯିଏ ସହସ୍ର ଧେନୁ ଦାନ କରନ୍ତି ତାଙ୍କୁ ନର୍କର ଯନ୍ତ୍ରଣା ଭୋଗ କରିବାକୁ ପଡ଼େ ନାହିଁ। ଆଉ ଏ ଜନ୍ମରେ ଇହଲୋକରେ ସହସ୍ର ଧେନୁ ଦାନ କରିଥିବା ବ୍ୟକ୍ତି ସବୁ କ୍ଷେତ୍ରରେ ବିଜୟ ଲାଭ କରେ। ନିଃସଂଶୟ ହେଇକରି ଏହା ମନେ ରଖ ବୋଲି ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ କହୁଛନ୍ତି। ଆଉ କ'ଣ କହୁଛନ୍ତି? କହୁଛନ୍ତି ଅମୃତ ସାକ୍ଷାତେ ଗୋ କ୍ଷୀର କହନ୍ତି ଦେବ ସୁନାଶିର, ତେଣୁ ଯେ କରେ ଧେନୁ ଦାନ ସେ କରେ ଅମୃତ ପ୍ରଦାନ। ହୋମରେ ଆହୁତି ଯେ ଘୃତ ଦେବଙ୍କୁ ହୁଏ ସେ ଅମୃତ, ଘୃତରୁ ଯଜ୍ଞେ ଧୂମ ଜାତ ଦେବତା ତହିଁରେ ତୃପତ। ଗୋଦାନ ହୋମ ଦ୍ରବ୍ୟ ଦାନ ତେଣୁ ଏ ଉଭୟ ସମାନ, ବୃଷଭ ଧେନୁ ଗଣପତି ସାକ୍ଷାତେ ସ୍ୱର୍ଗ ମୂରତି। ତେଣୁ ଯେ ଉତ୍ତମ ବ୍ରାହ୍ମଣେ ତୋଷଇ ବୃଷଭ ପ୍ରଦାନେ, ସେ ସ୍ୱର୍ଗ ଲୋକେ ପୂଜା ପାଏ, ଇହ ସଂସାରେ ପ୍ରାଣ କ୍ଷୟ, ଇହ ସଂସାରେ ପ୍ରାଣ କ୍ଷୟ। ଗୋମାତା ଗୋବିନ୍ଦ ଗୋପାଳ ନିଖିଳ ବିଶ୍ୱ ଆଦିମୂଳ। ପିତାମହ ଭୀଷ୍ମ କହୁଛନ୍ତି ଗୋକ୍ଷୀର ସାକ୍ଷାତ ଅମୃତ। ଆମର ଆଜ୍ଞା ପଞ୍ଚାମୃତ ଯଜ୍ଞ ପୂଜା ଉପଚାରରେ ପଞ୍ଚାମୃତ, ତା ଭିତରେ ପ୍ରଥମ ଅମୃତ କୋଉଟା? ପ୍ରଥମ ଅମୃତ ହେଲା ଗୋରସ, ଗୋକ୍ଷୀର। ଗୋକ୍ଷୀର ସାକ୍ଷାତ ଅମୃତ। ଏବଂ ଯେଉଁମାନେ ଧେନୁଦାନ କରନ୍ତି ସେମାନେ ପରୋକ୍ଷରେ ଅମୃତ ହିଁ ପ୍ରଦାନ କରନ୍ତି। କାହିଁକିନା ଗୋମାତାଙ୍କୁ କୁହାଯାଇଛି ଅମୃତସ୍ୟ ନାଭି, ତାଙ୍କର ନାଭିରେ ସାକ୍ଷାତ ଅମୃତ ବିରାଜମାନ। ଆଉ ଗୋମାତାଙ୍କର ସେଇ ଦୁଗ୍ଧରୁ ଘୃତ ହୁଏ, ସେ ଘୃତରେ ଆମେ ଅଗ୍ନିକୁ ଶୁଦ୍ଧ କରୁ, ଯଜ୍ଞରେ ଆହୁତି କରୁ, ଦେବତାମାନଙ୍କୁ ଆବାହନ କରୁ। ଦେବତାମାନେ ସେଇ ଘୃତ ମାଧ୍ୟମରୁ ଅମୃତ ପ୍ରାପ୍ତ ହୁଅନ୍ତି ଏବଂ ଦୈବୀ ଶକ୍ତି ବଢ଼େ, ଫଳରେ ସେମାନେ ଲୋକ କଲ୍ୟାଣକାରକ ହୁଅନ୍ତି। ତେଣୁ ହୋମ ଯାଗ ଯଜ୍ଞରେ ଶୁଦ୍ଧ ଗବ୍ୟ ଘୃତରେ ଯଜ୍ଞ କରିବା ବିଧେୟ। ଆମେ ଆଜିକାଲି ଦେବତାମାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ଆଦର କମି କମି ଯାଉଛି, ସବୁକିଛି କେବଳ ଲୋକ ଦେଖାଣିଆ। ତେଣୁ ଏ ଅବସ୍ଥାରେ ଯେଉଁ ଆମେ ଯଜ୍ଞ କରୁଛେ, ଅତି ଦୂଷିତ ଘୃତରେ ଯଜ୍ଞ କରୁଛେ। ବାସ୍ତବରେ ଦୂଷିତ ଘୃତ ଦେବତା ଗ୍ରହଣ କରନ୍ତିନି, କାହିଁକିନା ସେଥିରେ ଅମୃତ ତତ୍ତ୍ୱ ନଥାଏ। ଅପମିଶ୍ରିତ ଘୃତରେ ଅମୃତ ତତ୍ତ୍ୱ ନଥାଏ। ତେଣୁ ଯଜ୍ଞ କାର୍ଯ୍ୟ ଶୁଦ୍ଧ ଦେଶୀ ଗୋମାତାଙ୍କର ଘୃତରେ, ଦେଶୀ ଗବ୍ୟ ଘୃତରେ ହବା ବାଞ୍ଛନୀୟ, ଯାହାଦ୍ୱାରା ଦେବତାମାନଙ୍କୁ ଶକ୍ତି ମିଳିବ, ଯାହାଦ୍ୱାରା ଦେବତାମାନେ ତୃପ୍ତ ହେବେ, ଅମୃତ ପାଇକିରି ଶକ୍ତି ବୃଦ୍ଧି ହେବ, ଦୈବୀ ଶକ୍ତି ବୃଦ୍ଧି ହେବ। ଫଳରେ ସମାଜରେ ସାତ୍ୱିକ ପ୍ରବୃତ୍ତିର ସଞ୍ଚାର ହେବ, ଲୋକମାନଙ୍କ ଭିତରେ ଅନ୍ତରଙ୍ଗ ଆତ୍ମୀୟତା ବୃଦ୍ଧି ପାଇବ, ଦୈବୀ ଗୁଣ ସଞ୍ଚାର ହେବ। ଆମେ ଅପମିଶ୍ରିତ ଘିଅରେ ଯଜ୍ଞ କରିବା ଫଳରେ ସମାଜରେ ଅପସଂସ୍କାର ବଢୁଛି, ଦୂଷିତ ହେଉଛି ବାୟୁମଣ୍ଡଳ ଏବଂ ଦାନବ ଶକ୍ତିର ବ୍ୟାପ୍ତି ଘଟୁଛି ସମାଜରେ। ଏ ବିଷୟରେ ସମସ୍ତେ ସଚେତନ ହେବା ଉଚିତ। ଯଜ୍ଞ କାର୍ଯ୍ୟ ଶୁଦ୍ଧ ଗବ୍ୟ ଘୃତରେ ହେବା ଉଚିତ। କାହିଁକି ନା ସେ ଘୃତରୁ ଯଜ୍ଞ ଧୂମ ଜାତ, ଦେବତା ତହିଁରେ ତୃପତ। ଦେବତାମାନେ ତୃପ୍ତି ହୁଅନ୍ତି କେମିତି ନା ଆମେ ଯେଉଁ ଘୃତକୁ ଆହୁତି ଦଉ, ସେ ଘୃତରୁ ଯେଉଁ ଧୂମ ବାହାରେ, ସେ ଧୂମ ବ୍ୟାପ୍ତ ହେଇଯାଏ, ଦେବତାମାନେ ବାୟୁମଣ୍ଡଳ ଶୁଦ୍ଧ ହେଇଯାଏ, ଦେବତାମାନେ ତୃପ୍ତ ହୁଅନ୍ତି। ସବୁବେଳେ ନିର୍ମଳ, ଶୁଦ୍ଧ, ପବିତ୍ରତା, ସ୍ୱଚ୍ଛତା, ୟାକୁ ଦେବତାମାନେ ଭଲ ପାଆନ୍ତି। ଗୋଦାନ, ହୋମଦ୍ରବ୍ୟ ଦାନ ଏ ଉଭୟ ସମାନ। ତେଣୁ ଗୋଦାନ ଦ୍ୱାରା ମଣିଷ ଯଜ୍ଞ ଫଳ ଲାଭ କରେ। ବୃଷଭ ଧେନୁ ଗଣପତି ସାକ୍ଷାତେ ସ୍ୱର୍ଗ ମୂରତି, ତେଣୁ ଯେ ଉତ୍ତମ ବ୍ରାହ୍ମଣେ ତୋଷଇ ବୃଷଭ ପ୍ରଦାନେ, ସେ ସ୍ୱର୍ଗ ଲୋକେ ପୂଜା ପାଏ, ଇହ ସଂସାରେ ପ୍ରାଣ କ୍ଷୟ। ଏଇ ଯୋଉ ବୃଷଭ ହଉଛନ୍ତି ଧେନୁଗଣର ପତି, ଅଧୀଶ୍ୱର, ଧେନୁଗଣ ମାନଙ୍କର ଲିଡର ହଉଛନ୍ତି ବୃଷଭ। ବୃଷଭଙ୍କୁ ବେଦ କହୁଛନ୍ତି ଆମର ପିତା। ଯେମିତି ଗୌର ମେ ମାତା ବୃଷଭଂ ପିତା ମେ, ଆମମାନଙ୍କର ପିତା ହେଲା ପିତୃସ୍ୱରୂପ ସାକ୍ଷାତ ଧର୍ମ ହଉଛନ୍ତି ନନ୍ଦୀ, ଯେଉଁମାନେ ଏ ସାକ୍ଷାତ ସ୍ୱର୍ଗର ମୂର୍ତ୍ତି, ସାକ୍ଷାତ ମହାଦେବ। ତେଣୁ ଉତ୍ତମ ବ୍ରାହ୍ମଣଙ୍କୁ ଚୟନ କରିକିରି ଯେଉଁମାନେ ବୃଷଭ ଦାନ କରନ୍ତି ଗୋ ସମ୍ବର୍ଦ୍ଧନ ପାଇଁ, ସେମାନଙ୍କୁ ସ୍ୱର୍ଗଲୋକରେ ସେମାନେ ପୂଜା ପାଆନ୍ତି। କେବଳ ସ୍ୱର୍ଗଲୋକରେ ରହନ୍ତିନି, ସ୍ୱର୍ଗଲୋକରେ ସେମାନଙ୍କୁ ପୂଜା କରାଯାଏ। ଏ ସଂସାରରେ ଯେତେବେଳେ ତାଙ୍କର ପ୍ରାଣର ଅବସାନ ଘଟେ, ସେମାନେ ତୁରନ୍ତ ସ୍ୱର୍ଗ ଗମନ କରନ୍ତି ଏବଂ ସ୍ୱର୍ଗଲୋକରେ ତାଙ୍କୁ ପୂଜା କରାଯାଏ। ଚିନ୍ତା କରନ୍ତୁ ବୃଷଭ ଦାନର ମହତ୍ଵ କ'ଣ, ମହିମା କ'ଣ, ଯାହା ଉତ୍କଳମଣି ଗୋପବନ୍ଧୁ ଦାସ ଗୋମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି। ଗୋଜାତି ସର୍ବ ପ୍ରାଣୀ ପ୍ରାଣ, ଜାଣ ହେ କୁରୁ ନର ରାଣ, ତେଣୁ ଯେ କରେ ଧେନୁ ଦାନ, ସେ କରେ ଜୀବନ ପ୍ରଦାନ। ଗୋ ସର୍ବଭୂତର ଶରଣ, ତେଣୁ ଯେ କରଇ ଗୋଦାନ, ଦିଏ ଶରଣ ସର୍ବଭୂତେ, ପାଏ ସେ ଦିବ୍ୟ ଗତି ଅନ୍ତେ। କହିଲେ ଗୋଜାତି ହଉଛନ୍ତି ସମସ୍ତ ପ୍ରାଣୀମାନଙ୍କର ପ୍ରାଣ ସ୍ୱରୂପ। ଯଦି ଗୋଜାତି ନ ରହିବେ, ଧୀରେ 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 ସମସ୍ତ ପ୍ରାଣୀଙ୍କର ପ୍ରାଣ ରହିବ ନାହିଁ, ନିଷ୍ପ୍ରାଣ ହେଇଯିବ ସମସ୍ତ ଶରୀର। ତେଣୁ ଏବେ ସଙ୍କଟ କାଳ ପଡ଼ିଛି, ଧ୍ୱଂସର ତାଣ୍ଡବ ଲୀଳା ଚାଲିଛି, ଚାରିଆଡ଼େ ଖାଲି ହିଂସା ହିଂସା, ଯୁଦ୍ଧ, ପ୍ରଳୟର ବିଭୀଷିକା। କାହିଁକି ନା ଗୋବଂଶଙ୍କ ଉପରେ ଅତ୍ୟାଚାର ହେଉଛି, ଗୋବଂଶଙ୍କ ଉପରେ ଦୁର୍ଦ୍ଦଶା ପଡ଼ିଛି, ଗୋ ହତାଦର ହେଉଛି, ଗୋମାତାଙ୍କ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ ଆମେ ସମ୍ପାଦନ କରୁନାହୁଁ। ସେଥିପାଇଁ ଆଜି ମନୁଷ୍ୟ ଯେତେବେଳେ ଗୋମାତାଙ୍କ ଠାରୁ ଦୂରେଇ ଯାଉଛି, ସେତେବେଳେ ପ୍ରକୃତି ମାତା ତାଣ୍ଡବ ରଚୁଛନ୍ତି। ଆଉ ପ୍ରଳୟର ବିଭୀଷିକା ଭିତରେ ଆମେ ନିଜେ ନିଜ ଗୋଡ଼କୁ କୁରାଢ଼ି ମାରିବା ଭଳି କାମ କରୁଛେ। ତେଣୁ ହେ ମାନବ ଜାତି, ଏତିକି ବେଳୁ ବେଳ ଥାଉ ଥାଉ ସୁଧୁରି ଯାଅ, ଚେତି ଯାଅ, ଆଉ ନିଜକୁ ଗୋମାତାଙ୍କର ଆଶ୍ରୟରେ ରଖ, ଗୋମାତାଙ୍କର ଶରଣ ପଶ। କାହିଁକି ନା ଗୋ ସର୍ବଭୂତର ଶରଣ, ସମସ୍ତ ଭୂତଙ୍କୁ ଆଶ୍ରୟ କେବଳ ଗୋମାତା ହିଁ ଦିଅନ୍ତି ଏବଂ ଗୋମାତାଙ୍କର ଶରଣ ନେଲେ ଦିବ୍ୟଗତି ମିଳିଯାଏ। ଏ କଥା ମନେ ରଖିବା ଉଚିତ। ଏଠାରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭୀଷ୍ମ ପିତାମହ ମହାରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି। ଏ ପ୍ରସଙ୍ଗକୁ ଅତ୍ୟନ୍ତ ଏକାଗ୍ରତାର ସହିତ ଶୁଣିବା ଉଚିତ, ମନନ କରିବା ଉଚିତ। କ'ଣ କହିଲେ? ବଦ୍ଧ ନିମନ୍ତେ ଗୋରୁଦାନ କଦାପି ନ କରିବ ଜନ, ନୃଶଂସ ନିର୍ଦ୍ଦୟ ଘାତୁକେ କିଅବା ପାଷଣ୍ଡ ନାସ୍ତିକେ କେବେ ହେ ଗୋରୁ ଦେବ ନାହିଁ, ଦେଲେ ନରକ ଗତି ପାଇ। ଅଥବା ଗୋ ଜୀବିକା ଯାର, ଗୋରୁ ନ ଦେବୁ ତାଙ୍କୁ ନର। ନ ମାନି ମହର୍ଷି ବଚନ ଏ ଲୋକମାନଙ୍କୁ ଯେ ଜନ ଦିଏ ବା ବିକେ ଧନ ଲୋଭେ, ପଡ଼େ ସେ ଅକ୍ଷୟ ରୌରବେ। କ'ଣ କହିଲେ? କହିଲେ ଗୋମାତାଙ୍କୁ ଯଦି ମରିବାକୁ ପଡ଼େ, ଯାହାକୁ ଗୋଦାନ କଲେ ସେ ଗୋ ହତ୍ୟା କରିଦେବ, ତାକୁ କେବେ ହେଲେ ଗୋରୁ ଦେବ ନାହିଁ। ବଧ ନିମନ୍ତେ ଗୋରୁଦାନ। ଯିଏ ଗୋ ଘାତକ, ଯିଏ ନୃଶଂସ, ଯିଏ ନିର୍ଦ୍ଦୟ, ଯିଏ କଂସେଇ, ଯିଏ ଘାତକ, ତାକୁ କଦାପି ଗୋରୁ ଦେବ ନାହିଁ, କଦାପି ନ କରିବ ଜନ ବୋଲି ଗୋପବନ୍ଧୁ ଦାସ ଗୋ ମାହାତ୍ମ୍ୟରେ କହୁଛନ୍ତି ଯେ ଘାତକକୁ, ଦଲାଲକୁ ଅଥବା ଗୋ ଜୀବିକା ଯାର, ଯେଉଁମାନେ ଗୋମାତାଙ୍କୁ ନେଇ ବେପାର କରୁଛନ୍ତି, ଦଲାଲି କରୁଛନ୍ତି, ଚାଲାଣ କରୁଛନ୍ତି, ଏଭଳିଆ ଗୋ ଦଲାଲ ମାନଙ୍କୁ, ଏଭଳିଆ ଗୋ ବେପାରୀମାନଙ୍କୁ, ଗୋ ଚାଲାଣକାରୀମାନଙ୍କୁ, କଂସେଇମାନଙ୍କୁ, ଘାତକମାନଙ୍କୁ, ପାଷାଣ୍ଡମାନଙ୍କୁ, ନୃଶଂସମାନଙ୍କୁ, ଏମାନଙ୍କୁ ଗୋମାତାଙ୍କୁ ଯଦି ତମେ ଦିଅ ବା ବିକ ବା କୌଣସି ପ୍ରକାର ଧନ ଲୋଭରେ ଯଦି ଗୋମାତାଙ୍କୁ ତାଙ୍କ ପାଖକୁ ପଳେଇ ଯାଆନ୍ତି ତମଠାରୁ, ପାଳକର ଗୋପାଳକର କ'ଣ ହୁଏ ନା ନର୍କ ଗତି ହୁଏ, ଦେଲେ ନରକ ଗତି ପାଇ। ତେଣୁ ମନା କରୁଛନ୍ତି ଯାହାର ଗୋ ଜୀବିକା ଅଛି, ଯିଏ ଗୋମାତାଙ୍କର ଦଲାଲି କରୁଛି, ଚାଲାଣ କରୁଛି, ଯେଉଁମାନେ କଂସେଇଖାନାକୁ ନେଉଛନ୍ତି, ସେମାନଙ୍କୁ ଜମା ମଣିଷ, ହେ ମଣିଷ, ଗୋପବନ୍ଧୁ ଦାସ କହୁଛନ୍ତି, ଗୋ ମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି, ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ଉତ୍ତମ ରାଜାର କର୍ତ୍ତବ୍ୟ ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଗୋମାତା ସେମାନଙ୍କ ହାତରେ ପଡ଼ିବା ଅନୁଚିତ, ସେମାନଙ୍କୁ ଜମା ବି ଦେବ ନାହିଁ, ଦେଲେ ନର୍କ ଗତି ମିଳିଯିବ। ନମାନି ମହର୍ଷି ବଚନ ଏ ଲୋକମାନଙ୍କୁ ଯେ ଜନ ଦିଏ ବା ବିକେ ଧନ ଲାଭେ। ଯଦି ଏଇ କଥା ଯଦି ନ ମାନନ୍ତି ଲୋକମାନେ, ଧନ ଲୋଭରେ ପଡ଼ିକିରି, ଧନ ଲାଭ ଚିନ୍ତା କରିକିରି ଏଇଭଳିଆ ନୃଶଂସ ଘାତକମାନଙ୍କୁ, ଗୋରୁ ବେପାରୀମାନଙ୍କୁ, କଂସେଇମାନଙ୍କୁ, ଯେଉଁମାନେ ଗୋରୁ ବିକ୍ରି କରିଦିଅନ୍ତି, କ'ଣ ହୁଏ ନା ପଡ଼େ ସେ ଅକ୍ଷୟ ରୌରବେ। ଅକ୍ଷୟ ରୌରବ, ରୌରବ ହେଲା ଗୋଟେ ନର୍କ, ରୌରବ ନର୍କ, ନର୍କର ଗୋଟେ ଗତି ଯୋଉଠି ମଣିଷକୁ ଭୟଙ୍କର ଭୟଙ୍କର, କୋଉଠି ତେଲ କଡ଼େଇରେ ତାକୁ ଗରମ କରି କଡ଼େଇରେ ପକା ହେଉଥିବ, କୋଉଠି ତାକୁ ସିଧାସଳଖ ଜୀବନ୍ତ ଅବସ୍ଥାରେ କଟା ହେଉଥିବ, କୋଉଠି ତାକୁ ହିଂସ୍ର ଜନ୍ତୁମାନଙ୍କ ମେଳରେ ରଖି ଦିଆଯାଉଥିବ। ଭୟଙ୍କର ଭୟଙ୍କର ସବୁ ଦଣ୍ଡ ଅଛି, ବିଭିନ୍ନ ନର୍କ ଅଛି, ରୌରବ ନର୍କ, କୁମ୍ଭୀପାକ ନର୍କ, ମହାରୌରବ ନର୍କ। ଏ ଅକ୍ଷୟ ରୌରବ ମାନେ ଯୋଉ ରୌରବ କ୍ଷୟ ହେବନି, ତମେ ନିରନ୍ତର ଯନ୍ତ୍ରଣାମୟ ହେଇଯିବ, ଜୀବନର ପତନ ହେଇଯିବ। ତେଣୁ ଏ ଭୁଲ କର ନାହିଁ ମାନବ ଜାତି, ଘାତକକୁ କଂସେଇକୁ ଜମାରୁ ହେଲେ ଗୋରୁ ଦାନ କର ନାହିଁ, ଗୋରୁ ବିକ୍ରି କର ନାହିଁ, ନୃଶଂସ ପାଷାଣ୍ଡ କିମ୍ବା ନାସ୍ତିକ ଲୋକମାନଙ୍କୁ ଗୋଦାନ କରିବା ପାଇଁ ସର୍ବଥା ମନା କରିଦିଆଯାଇଛି, ଏହା ବର୍ଜିତ। ଆଉ କ'ଣ କ'ଣ? ବାଞ୍ଝ ମରଡ଼ି ରୋଗା ଗାଈ ଦାନରେ ଦେବା ନ ଯୋଗାଇ। ଯେଉଁମାନେ ବାଞ୍ଝ ଗାଈ, ଯେଉଁମାନେ ପତଳା କ୍ଷୀଣ ଗୋବଂଶ, ସେମାନେ ଦାନ ଯୋଗ୍ୟ ନୁହେଁ। ଯେ ଗାଈ ଥକିଛି ବା କ୍ଷଣେ କିଅବା ଯେହୁ ଅଙ୍ଗହୀନେ, ସେ ଗାଈ ନ କରିବ ଦାନ, ସେପରି ଦାନ ଅକାରଣ। ଯୋଉ ଗାଈ ଥକି ଯାଇଛି, ଯୋଉ ଗାଈ ଅଙ୍ଗହୀନ, ଅର୍ଥାତ୍ ଗୋଟେ ଗୋଟେ ଅଙ୍ଗ କଟିଯାଇଛି, ଲାଙ୍ଗୁଡ଼ କଟିଯାଇଛି କି ଗୋଡ଼ ଖଣ୍ଡିଆ ହେଇଯାଇଛି କି କ'ଣ ହେଇଯାଇଛି, ସେ ଗାଈ ମଧ୍ୟ ଦାନ ଯୋଗ୍ୟ ନୁହେଁ। ତେଣୁ ବିଚାର ପୂର୍ବକ ଏ କଥା ଗୋଦାନ ସମୟେ ସତର୍କ ରହିବା ଉଚିତ। ପୁଣି କ'ଣ କହୁଛନ୍ତି? 10 ସହସ୍ର ଧେନୁ ଦାନ ଯଥା ବିଧିରେ କଲେ ଜନ, ଇନ୍ଦ୍ର ସଙ୍ଗତେ ସେ ସ୍ୱର୍ଗରେ ପ୍ରାଣାନ୍ତେ ପ୍ରମୋଦେ ବିହରେ। ଯେ କରେ ଲକ୍ଷେ ଧେନୁ ଦାନ ଲଭେ ଅକ୍ଷୟ ସ୍ୱର୍ଗେ ସ୍ଥାନ। ଗୋଦାନେ ମିଳେ ଯେ ସୁକୃତ ଦେବେ ତହିଁରେ କୃତ କୃତ୍ୟ। ଗୋଦାନ ମହାତ୍ମ୍ୟ ଏପରି ସେ ଧର୍ମସୂତ ଦଣ୍ଡଧାରୀ, ଶୁଣି ହୋଇଲେ ତୁଷ୍ଟ ଅତି, ଦିଅ ହେ ଜନେ ଏଣେ ମତି। ବୁଝି ଗୋ ଜାତି ଉପକାର ପାଳିବ ତାଙ୍କୁ ନିରନ୍ତର। ସୁପାତ୍ର ଦେଖି ଶୁଦ୍ଧ ଚିତେ ଦିଅ ଆପଣା ଶକ୍ତି ମତେ, ଲଭିବ ଅଶେଷ କଲ୍ୟାଣ କହଇ ଗୋପ ଅକିଞ୍ଚନ। ଗୋମାତା ଗୋବିନ୍ଦ ଗୋପାଳ, ନିଖିଳ ବିଶ୍ୱ ଆଦିମୂଳ, ନିଖିଳ ବିଶ୍ୱ ଆଦିମୂଳ। ଯିଏ 10,000 ଗୋଦାନ କରେ ଯଥାବିଧିରେ, ସେ କ'ଣ କରେ ନା ତାର ଜୀବନ ନାଟିକା ଯେତେବେଳେ ସରିଯାଏ, ପୃଥିବୀ ପୃଷ୍ଠରୁ ତାର ଅଭିନୟ ସରିଯାଏ, ସେ ସିଧାସଳଖ ଇନ୍ଦ୍ରଙ୍କ ସହିତ ସ୍ୱର୍ଗରେ ଆନନ୍ଦରେ ବିଚରଣ କରେ। ଯିଏ ଲକ୍ଷେ ଧେନୁ ଦାନ କରେ, ଲକ୍ଷେ ଗୋଦାନ କରେ, ସେ ଅକ୍ଷୟ ସ୍ୱର୍ଗ ତାକୁ ପ୍ରାପ୍ତ ହେଇଯାଏ। ତାର ସ୍ୱର୍ଗ ଭୋଗ କ୍ଷୟ ହୁଏ ନାହିଁ, ସେ ସବୁବେଳେ ସ୍ୱର୍ଗରେ ହିଁ ନିବାସ କରେ। ତେଣୁ ଗୋଦାନର ମହିମା, ଗୋଦାନେ ମିଳେ ଯେ ସୁକୃତ, ଦେବେ ତହିଁରେ କୃତକୃତ୍ୟ। ଯେଉଁମାନେ ଯଥାବିଧିରେ ଉପଯୁକ୍ତ ପାତ୍ରରେ ଗୋଦାନ କରନ୍ତି, ଦେବତାମାନେ ପ୍ରସନ୍ନ ହୁଅନ୍ତି, ପ୍ରକୃତି ପ୍ରସନ୍ନ ହୁଏ, ଗୋମାତା ପ୍ରସନ୍ନ ହୁଅନ୍ତି। ତେଣୁ ଗୋଦାନର ମାହାତ୍ମ୍ୟ ଅତି ଅଧିକ, ଅତି ଅଧିକ। ହେ ଧର୍ମସୁତ, ଦଣ୍ଡଧାରୀ ମାନେ ରାଜା, ହେ ଦଣ୍ଡଧାରୀ, ହେ ରାଜା, ହେ ଧର୍ମସୁତ ଯୁଧିଷ୍ଠିର, ମୁଁ ତୁମକୁ ଏ ପ୍ରସଙ୍ଗରେ ସବିଶେଷ ବର୍ଣ୍ଣନା କରି କହୁଛି ବୋଲି ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ କହୁଛନ୍ତି। କହୁଛନ୍ତି କ'ଣ ନା, ବୁଝି ଗୋ ଜାତି ଉପକାର, ପାଳିବ ତାଙ୍କୁ ନିରନ୍ତର। ଦେଖ, ଗୋଟେ ଉତ୍ତମ ରାଜା, ଉତ୍ତମ ଶାସକର କର୍ତ୍ତବ୍ୟ ହେଲା ତାର ରାଜ୍ୟ ଗୋଧନରେ ସମୃଦ୍ଧ ହବ, ତା ରାଜ୍ୟରେ ଗୋବଂଶ ନିର୍ଭୟରେ ବିଚରଣ କରିବେ, ତା ରାଜ୍ୟରେ ଗୋଧନ ସୁଖରେ କାଳାତିପାତ କରିବେ, ଗୋମାତାଙ୍କ ଉପରେ କୌଣସି ବିପଦ ପଡ଼ିବ ନାହିଁ। ଗୋ ରକ୍ଷା ଗୋଟେ ରାଜାର ପ୍ରଥମ କର୍ତ୍ତବ୍ୟ। ତେଣୁ ଗୋଜାତିର ଉପକାରକୁ ବୁଝି ଭଲ ଭାବରେ ତାଙ୍କୁ ଉତ୍ତମ ରୂପେ ପାଳନ କରିବା ଉଚିତ ଏବଂ ସୁପାତ୍ର ଦେଖିକିରି ଗୋଦାନ କରିବା ଉଚିତ। ତାହେଲେ ଅନେକ କଲ୍ୟାଣ ମିଳିବ, ତମର ଜୀବନର ଯେଉଁ ଉଦ୍ଦେଶ୍ୟ ସାର୍ଥକ ହେବ, ସାକାର ହେବ। ତେଣୁ ଗୋପବନ୍ଧୁ ଦାସ ଏଇ ପ୍ରସଙ୍ଗରେ ଗୋଦାନ ପ୍ରସଙ୍ଗ ବିଷୟ ବର୍ଣ୍ଣନା କରିଛନ୍ତି, ଗୋଦାନର ମହିମା ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ କୋଉ କୋଉ ଜାଗାରେ ଗୋଦାନ କରିବ ନାହିଁ ସେ କଥା ମଧ୍ୟ ବର୍ଣ୍ଣନା କରି ଚେତେଇ ଦେଇଛନ୍ତି ମାନବ ସମାଜକୁ। ଇତି ଶ୍ରୀ ଗୋ-ମାହାତ୍ମ୍ୟ ମହାଭାରତାନ୍ତର୍ଗତେ ଅନୁଶାସନିକ ପର୍ବଣି ଭୀଷ୍ମ ଗୋଦାନ ଫଳକଥନେ ନାମ ସପ୍ତମୋଧ୍ୟାୟଃ।